ଏବଂ ଆଦିବାସୀମାନଙ୍କର ସ୍ୱାର୍ଥ ସୁରକ୍ଷା ପାଇଁ ଏ ଆଇନ ଜରୁରୀ ହେଇଥିବାରୁ ଆମର ଦାବି ଥିଲା ତୁରନ୍ତ ସରକାର ଏ ଆଇନ ପ୍ରଣୟନ କରନ୍ତୁ ଏବଂ ଆଦିବାସୀଙ୍କର ସ୍ୱାର୍ଥକୁ ସୁରକ୍ଷିତ କରନ୍ତୁ।
କ'ଣ କହିବେ, ପେସା ଆଇନ ଯେଉଁଭଳି ଭାବରେ ଗୃହରେ ମନ୍ତବ୍ୟ ଚାଲିଥିଲା, କ'ଣ କହିବେ ବିଜେଡି?
ଆଦିବାସୀମାନଙ୍କର ଜଳ, ଜମି ଏବଂ ଜଙ୍ଗଲ ଉପରେ ଅଧିକାରକୁ ସୁରକ୍ଷିତ କରିବା ପାଇଁ, ତାଙ୍କର ଜୀବନ ଜୀବିକାକୁ ସୁରକ୍ଷିତ କରିବା ପାଇଁ Panchayat Extension of Schedule Area Act 1996 ମସିହାରେ କେନ୍ଦ୍ରୀୟ ଆଇନ ଭାବରେ ପାର୍ଲାମେଣ୍ଟରେ ଗୃହୀତ ହୋଇସାରିଛି ଏବଂ ଇଏ ଆଇନ 2023 ମସିହାରେ ରାଜ୍ୟ ସରକାରଙ୍କ ଦ୍ୱାରା ମଧ୍ୟ ଡ୍ରାଫ୍ଟ ପ୍ରପୋଜାଲ ପ୍ରସ୍ତୁତ ହେଇଛି। ଇଏ ଆଇନ ପ୍ରଣୟନ ହେଲେ ଆଦିବାସୀ ଅଞ୍ଚଳରେ ବା ସିଡ୍ୟୁଲ୍ ଏରିଆରେ ଜଳ, ଜଙ୍ଗଲ ଏବଂ ଜମି ଉପରେ ଆଦିବାସୀମାନଙ୍କର ଅଧିକାର ସୁରକ୍ଷିତ ହେବ, ସେମାନଙ୍କର ଜୀବନ ଜୀବିକା ସହିତ ତାଙ୍କ ସଂସ୍କୃତି ମଧ୍ୟ ଆହୁରି ସୁରକ୍ଷିତ ହୋଇପାରିବ। ଏଥିପାଇଁ ତାଙ୍କୁ ଅଧିକ କ୍ଷମତା ଦେବା ପାଇଁ ଏ ଆଇନ ତୁରନ୍ତ କାର୍ଯ୍ୟକାରୀ ହେବା ଉଚିତ ଏବଂ ଆମ ଓଡ଼ିଶା ସରକାର ଆ ଉପରେ ବିଧାନସଭାରେ ତୁରନ୍ତ ଏ ପେସା ଆକ୍ଟ ଅନୁଯାୟୀ ରୁଲ୍ସ ପ୍ରସ୍ତୁତ କରିବା ଦରକାର। ଏ ସମ୍ପର୍କରେ ଆଜି ବିରୋଧୀ ଦଳ ପକ୍ଷରୁ ମୁଲତବୀ ପ୍ରସ୍ତାବ ଆଗତ ହୋଇଥିଲା ଏବଂ ଆଦିବାସୀମାନଙ୍କର ସ୍ୱାର୍ଥ ସୁରକ୍ଷା ପାଇଁ ଏ ଆଇନ ଜରୁରୀ ହେଇଥିବାରୁ ଆମର ଦାବି ଥିଲା ତୁରନ୍ତ ସରକାର ଏ ଆଇନ ପ୍ରଣୟନ କରନ୍ତୁ ଏବଂ ଆଦିବାସୀଙ୍କର ସ୍ୱାର୍ଥକୁ ସୁରକ୍ଷିତ କରନ୍ତୁ।